ଫ୍ରେଣ୍ଡସ୍, ମୋତେ ବହୁତ ଜଣ ପଚାରିଥିଲେ କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅନଲାଇନରେ ଆକାଉଣ୍ଟ କେମିତି ଓପେନ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅନଲାଇନ୍ ଆକାଉଣ୍ଟ କରିବାର ପ୍ରୋସେସ୍ କିଛି ବି ନାହିଁ। ଆପଣ ଅଫଲାଇନ୍ ବ୍ୟାଙ୍କକୁ ଯାଇ ସେଠାରେ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଜନଧନ ଆକାଉଣ୍ଟ ହେଇଯିବ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ସବୁ ବ୍ୟାଙ୍କରେ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପେନ୍ କରିପାରିବେ ନାହିଁ। ଯେଉଁ ବ୍ୟାଙ୍କ ଏହାର ପାର୍ଟନର ହେଇଥିବେ, ଆପଣ ସେଇ ବ୍ୟାଙ୍କରେ ହିଁ ଏହାର ଆକାଉଣ୍ଟ ଓପେନ୍ କରିପାରିବେ। ଫ୍ରେଣ୍ଡସ୍, ଗୋଟିଏ ବ୍ୟାଙ୍କ ଅଛି, ସେ ହେଉଛି ଫିନୋ ବ୍ୟାଙ୍କ, ଯେଉଁଥିରେ ଆପଣ ଅନଲାଇନ୍ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଅନଲାଇନ୍ ଆପଏଣ୍ଟମେଣ୍ଟ ବୁକିଂ କରିସାରିଲା ପରେ ଆପଣ ପରେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆକାଉଣ୍ଟ ଓପେନ୍ କରିପାରିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ କେମିତି ଓପେନ୍ କରିବେ, ଆପଣ ଏହାର ଅନଲାଇନ୍ରୁ ଫର୍ମ କେମିତି ଡାଉନଲୋଡ଼ କରିବେ ଆଉ ଡାଉନଲୋଡ଼ କରିସାରିଲା ପରେ ଆପଣ କେମିତି ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପେନିଂ ଫର୍ମ ଡାଉନଲୋଡ଼ କରିବା ପାଇଁ ଆପଣ ଆପଣଙ୍କର ଯେକୌଣସି ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ pmjdy.gov.in। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଏହିପରି ଓପେନ୍ ହେଇଯିବ, ଆପଣ ଦେଖିପାରୁଥିବେ। ଆପଣ ସ୍କ୍ରଲ୍ କରିକି ପୁରା ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ଇ ଡକୁମେଣ୍ଟ। ଇ ଡକୁମେଣ୍ଟରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣ ତ ଲାଷ୍ଟରେ ଦେଖିପାରୁଥିବେ ଆକାଉଣ୍ଟ ଓପେନିଂ ଫର୍ମ ଇଂଲିଶ, ଆପଣ ଇଂଲିଶରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଫର୍ମଟି ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଫ୍ରେଣ୍ଡସ୍, ଫର୍ମଟି ଡାଉନଲୋଡ଼ ହୋଇସାରିଲା ପରେ ଆପଣ ଓପେନ୍ କରନ୍ତୁ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଫଟୋ ଆଟାଚ୍ କରିବା ପାଇଁ। ଆପଣ ଏଠାରେ ଆପଣଙ୍କର ଫଟୋ ଆଟାଚ୍ କରିଦିଅନ୍ତୁ। ଏଠାରେ ନେମ୍ ଅଫ୍ the branch ଅଛି, ଆପଣଙ୍କର ବ୍ରାଞ୍ଚର ନେମ୍ ଲେଖିଦିଅନ୍ତୁ, ଯେଉଁ ବ୍ରାଞ୍ଚରେ ଆପଣ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି। ଏଠାରେ ଆପଣଙ୍କର village, sub district, state, ward number, village code, town code, ଯାହା କିଛି ଡିଟେଲ୍ସ ଅଛି ଆପଣଙ୍କର ନର୍ମାଲ ଅଛି, କିଛି କଷ୍ଟ ବି ନାହିଁ। ଯେମିତି ବ୍ୟାଙ୍କ ଆକାଉଣ୍ଟ ଫର୍ମ ଫିଲ୍ଅପ୍ କରନ୍ତି, ସେମିତି ନର୍ମାଲ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ଲେସ୍ ଆଉ ଡେଟ୍ ପକାଇବେ। ଏଠାରେ ଆପଣଙ୍କର ସିଗ୍ନେଚର ଦେବେ। ଯଦି ଜନଧନ ଆକାଉଣ୍ଟ ଯିଏ ଖୋଲୁଛି ସେ ଥମ୍ବ ଦେଉଥିବେ, ତାହେଲେ ସିଏ ଏଠି ଥମ୍ବ ଇମ୍ପ୍ରେସନ୍ ଦେବେ। ତ ଏଠାରେ ବି ପ୍ଲେସ୍ ଆଉ ଡେଟ୍ ପକାଇ ସାରିଲା ପରେ ଏଠି ସିଗ୍ନେଚର ବା ଥମ୍ବ ଦେଇଦେବେ। ଦେଇ ସାରିଲା ପରେ ଆ ସହିତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏହି ଫର୍ମ ସହିତ ଆଟାଚ୍ କରିଦିଅନ୍ତୁ। ଆଟାଚ୍ କରି ନେଇ ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବ୍ୟାଙ୍କରେ ଡିପୋଜିଟ୍ କରିସାରିଲା ପରେ 2-3 ଦିନ ଭିତରେ ଆପଣଙ୍କର ଜନଧନ ଆକାଉଣ୍ଟ ଓପେନିଂ ହୋଇଯିବ। ଫ୍ରେଣ୍ଡସ୍, ଏହା ହିଁ ଜନଧନ ଆକାଉଣ୍ଟ ଓପେନିଂ କରିବାର ପ୍ରୋସେସ୍। ଏହାର କିଛି ବି ଅନଲାଇନ୍ ପ୍ରୋସିଜର ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।